ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 25 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ବି ଭିଡ଼ିଓକୁ ଲାଇକ୍ ରଖିବେ। ତ ଫ୍ରେଣ୍ଡସ୍, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜି ସୁବର୍ଣ୍ଣପୁରରେ ବଣ୍ଟାଯିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼। ଭିର୍ଚୁଆଲରେ ଉପସ୍ଥିତ ରହି କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲାର 1.5 ଲକ୍ଷ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ପାଇବେ। ଜିଲ୍ଲାର ବିଭିନ୍ନ ବ୍ଲକରେ 79 କୋଟି 22 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯିବ। ଏହା ସହିତ 148 କୋଟି 4 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ପରେ ଟ୍ରେନରେ ବନ୍ଦ ହୋଇଯାଇଥିବା କ୍ୟାଟରିଂ ସେବାକୁ ପୁଣି ଥରେ ଆରମ୍ଭ କରିବାର ନିଷ୍ପତ୍ତି ନେଇଛି ରେଲୱେ। ପ୍ରଥମେ ଏହାର ଆରମ୍ଭ ରାଜଧାନୀ ଶତାବ୍ଦୀ, ଦୁରନ୍ତୋ, ବନ୍ଦେ ଭାରତ, ତେଜସ୍ ଓ ଗତିମାନ ଏକ୍ସପ୍ରେସ୍ ଟ୍ରେନ୍ରୁ ହେବ। ତେବେ ରେଲୱେ ବୋର୍ଡ଼ ବୁଧବାର ଏହି ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ଟ୍ରେନରେ ରନ୍ଧା ଖାଦ୍ୟ ଉପଲବ୍ଧ ହେବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ବୁର୍ଲା ଭୀମସାର ମେଡ଼ିକାଲ କଲେଜରେ ପୁଣି ଚିହ୍ନଟ ହେଲେ 16 ନୂଆ କରୋନା ଆକ୍ରାନ୍ତ। ଏହି ସମସ୍ତ 16 ଜଣ ଏମବିବିଏସ୍ ଛାତ୍ର ବୋଲି ଜଣାପଡ଼ିଛି। ଏନେଇ ବୁଧବାର ସୂଚନା ଦେଇଛନ୍ତି ଡିଏନ୍ଏଫ୍ର ଜୟନ୍ତୀ ଦେଉରା। ତେବେ ଏହାକୁ ମିଶାଇ ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 47କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ ଅଣ୍ଡାମାଡ଼ ଘଟଣା ନେଇ ପୋଲିସର କାର୍ଯ୍ୟାନୁଷ୍ଠାନ। ପୁରୀ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସଙ୍କୁ କୁମ୍ଭାରପଡ଼ା ଥାନାରେ ଅଟକ ରଖିଛି ପୋଲିସ। ଏହାର ପ୍ରତିବାଦରେ ପୁରୀ ଓ ବ୍ରହ୍ମଗିରି ବିଧାୟକଙ୍କ ସହ ବିଜେପି ନେତା ଓ ମହିଳା କର୍ମୀମାନେ ଥାନା ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା ଆସିଛି କାଲି। ପରବର୍ତ୍ତୀ ଖବର, ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜର ପ୍ରିପେଡ୍ ମୋବାଇଲ ଗ୍ରାହକଙ୍କ ପାଇଁ ସବୁଠାରୁ ଲୋକପ୍ରିୟ ପ୍ରିପେଡ୍ ପ୍ଲାନ୍ର ବୈଧତାକୁ 60 ଦିନ ବୃଦ୍ଧି କରିଛି। ବିଏସ୍ଏନ୍ଏଲ୍ ନିଜର 2399 ଟଙ୍କାର ପ୍ଲାନ୍ରେ ରିଚାର୍ଜ କରୁଥିବା ଗ୍ରାହକମାନଙ୍କୁ 31 ଡିସେମ୍ବର 2021 ପର୍ଯ୍ୟନ୍ତ 60 ଦିନର ଅତିରିକ୍ତ ବୈଧତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦିଆସିଲି ପାଖରୁ ଆରମ୍ଭ କରି ଖାଇବା ତେଲ ଯାଏଁ ସବୁଥିରେ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଆଉ ଏବେ ବିସ୍କୁଟରେ ମଧ୍ୟ ଦର ବଢ଼ିଛି। ସବୁଠୁ ବଡ଼ ଶସ୍ତାରେ ବିସ୍କୁଟ ବିକୁଥିବା ବାଲାଜୀ କମ୍ପାନୀ ଏବେ ବିସ୍କୁଟର ଦାମ ବଢ଼ାଇଛି। କଞ୍ଚାମାଲ ଦର ବୃଦ୍ଧି ଯୋଗୁଁ ବିସ୍କୁଟର ଦାମ ବୃଦ୍ଧି କରିବାକୁ ବାଧ୍ୟ ହୋଇଛି ବୋଲି କମ୍ପାନୀ କହିଛି। ବିସ୍କୁଟର ଦାମ 5ରୁ 10% ବୃଦ୍ଧି କରାଯାଇଥିବା କମ୍ପାନୀ ଘୋଷଣା କରିଛି। ପରବର୍ତ୍ତୀ ଖବର, କୃଷି ଆଇନକୁ ପ୍ରତ୍ୟାହାର କରିବାକୁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇସାରିଥିଲେ ମଧ୍ୟ ଆନ୍ଦୋଳନରତ ଚାଷୀଙ୍କୁ ଏହା ସନ୍ତୁଷ୍ଟ କରିପାରିନି। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେମାନଙ୍କର ଅନ୍ୟ ଦାବିଗୁଡ଼ିକ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ବନ୍ଦ ହେବନି ବୋଲି ଚାଷୀମାନେ ସ୍ପଷ୍ଟ କରିଛନ୍ତି। ଏପରିକି କି ଶୀତ ଅଧିବେଶନର ପ୍ରଥମ ଦିନରେ 60ଟି ଟ୍ରାକ୍ଟର ସହିତ ଚାଷୀମାନେ ସଂସଦ ଅଭିମୁଖେ ଯାତ୍ରା କରିବେ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ବାବୁଙ୍କ ଘରେ ଲାଗିଥିବା ପାଇପ୍ ଭିତରୁ ପୁଳା ପୁଳା ଟଙ୍କା ବାହାରିଲା। ହେଲେ ଏମିତି ଏକ ଘଟଣା କାଲି କର୍ଣ୍ଣାଟକର କାଲବୁଗିରେ ଘଟିଛି। ତେବେ କର୍ଣ୍ଣାଟକ ଦୁର୍ନୀତି ନିବାରଣ ବ୍ୟୁରୋ ଏସ୍ସିବି ଅଧିକାରୀମାନେ ପୂର୍ତ୍ତ ବିଭାଗର ଇଞ୍ଜିନିୟର ଭାବେ କାମ କରୁଥିବା ଜଣେ ଅଧିକାରୀଙ୍କ ଘରେ ରେଡ୍ କରି ବିପୁଳ ପରିମାଣର ଟଙ୍କା ଓ ସୁନା ଅଳଙ୍କାର ଠାବ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସରକାର ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲିଥିବା ଓଡ଼ିଶା ମେଡ଼ିକାଲ ଓ ସ୍ୱାସ୍ଥ୍ୟସେବା ଗ୍ରୁପ୍ ଏରେ ଡାକ୍ତରୀ ପଦବୀ ପୂରଣ କରିବାକୁ ଯାଉଛନ୍ତି। ଓଡ଼ିଶା ରାଜ୍ୟ ପବ୍ଲିକ ସର୍ଭିସ କମିଶନରଙ୍କ ମାଧ୍ୟମରେ 81ଟି ପଦବୀ ନିମନ୍ତେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ପାଇଁ ଦୀର୍ଘ ଦେଢ଼ ବର୍ଷରୁ ଅଧିକ ଦିନ ହେବ ବିଦେଶକୁ ବନ୍ଦ ରହିଥିବା ନିୟମିତ ବିମାନ ସେବାକୁ ନେଇ ଆସିଛି ବଡ଼ ଖବର। ଏବେ ଆସିଥିବା ଖବର ଅନୁଯାୟୀ ଚଳିତ ବର୍ଷ ଶେଷ ସୁଦ୍ଧା ପୁଣି ଥରେ ବିଦେଶକୁ ବିମାନ ଉଡ଼ାଣ ପ୍ରକ୍ରିୟା ସ୍ୱାଭାବିକ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଦୂଷଣର ବିଷୟ ବଳରେ ଆଉଟୁପାଉଟୁ ହେଉଥିବା ରାଜଧାନୀ ଦିଲ୍ଲୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଦିଲ୍ଲୀରେ ଏବେ ପ୍ରଦୂଷଣ ମାତ୍ରା ହ୍ରାସ ପାଇଥିଲେ ହେଁ ସ୍ଥିତି ଉଦ୍ବେଗଜନକ ରହିଛି। ତଥାପି ଦିଲ୍ଲୀ ସରକାର ଆସନ୍ତା ସୋମବାରଠାରୁ ସମସ୍ତ ସ୍କୁଲ ଓ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟ କର୍ମଚାରୀ ବୀମା ନିଗମ ସହ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ମିଶିଯିବ। ଇଏସ୍ଆଇସି ଓ ଇପିଏଫ୍ ଗୋଟିଏ ୟୁଏନ୍ଆଇରେ କାର୍ଯ୍ୟକ୍ଷମ ହେବ। ଏନେଇ କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି ଖୁସି ଖବର। କର୍ମଚାରୀଙ୍କ ଅବସର ବୟସ ଓ ପେନ୍ସନ ରାଶି ବଢ଼ାଇବା ଉପରେ ସରକାର ବିଚାର କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି ପକ୍ଷରୁ ଏହି ପ୍ରସ୍ତାବ ଦିଆଯାଇଛି। ତେବେ ଅବସର ପରେ କର୍ମଚାରୀଙ୍କୁ ପ୍ରତି ମାସରେ ଅତି କମରେ 2000 ଟଙ୍କା ପେନ୍ସନ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, କେରଳର ପରିସ୍ଥିତି ଏବେ ବି ସ୍ଥିର ଅବସ୍ଥାକୁ ଫେରିନି। ସେପଟେ କେରଳରେ ନୋରା ଭାଇରସ ଆତଙ୍କ ଯୋଗୁଁ ଉତ୍ତେଜନା ଦେଖାଦେଇଛି। କେରଳରେ 13ଟି ନୋରା ଭାଇରସ ରୋଗ ଚିହ୍ନଟ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିକଟରେ 4G ପରୀକ୍ଷା କରିଛି। ଭାରତରେ ବର୍ତ୍ତମାନ 5G ମଧ୍ୟ ନାହିଁ ଏବଂ କେବେ ଏହା ଲଞ୍ଚ ହେବ ଏହାର କୌଣସି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ମାତ୍ର ସରକାର ଏବେ 6G ଆଣିବାକୁ ପ୍ରସ୍ତୁତିରେ ଜୁଟିଥିବା ସୂଚନା ଆସିଛି। ଏବେ ଖୁବ୍ ଶୀଘ୍ର ମଧ୍ୟ 2024 ସୁଦ୍ଧା 6G ଆସିବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଏସ୍ସିବି ବଡ଼ ମେଡ଼ିକାଲରେ ଯାନବାହନ ପ୍ରବେଶ ଉପରେ କଟକଣା ଲାଗିଛି। ଉଭୟ ରାଣୀହାଟ ଏବଂ ମଙ୍ଗଳାବାଗ ମୁଖ୍ୟ ଗେଟ୍ ନିକଟରେ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି। ତେବେ ରୋଗୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ହୁ ହୁ ହୋଇ ବଢ଼ି ଚାଲିଛି ଦରଦାମ। ଖାଦ୍ୟ ସାମଗ୍ରୀ ଓ ଗ୍ୟାସର ଦର ଆକାଶ ଛୁଆଁ। ଇମ୍ରାନ ଖାନ ସରକାର ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଲେ ସାଧାରଣ ଜନତା। 70% ଲୋକ ଗରିବ ହୋଇଥିବାରୁ କେମିତି ଚଳିବେ ତାହାକୁ ନେଇ ଚିନ୍ତାରେ ପାକିସ୍ତାନବାସୀ। ଦେଶରେ କ୍ଷୀର ଲିଟର ପିଛା 180ରୁ 200 ଟଙ୍କାରେ ମିଳୁଥିବା ବେଳେ ପ୍ରତିଦିନ ଖାଉଥିବା ଆଳୁର ଦର ମଧ୍ୟ 80 ଟଙ୍କାରେ ପହଞ୍ଚିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବିହାର ସରକାରଙ୍କ ସବୁ କର୍ମଚାରୀ ମଦ ନ ପିଇବା ପାଇଁ ଆସନ୍ତା 26 ତାରିଖରେ ଶପଥ ଗ୍ରହଣ କରିବେ। ମଦ ନିଷେଧ ଦିବସ ପରିପ୍ରେକ୍ଷୀରେ ଏହା କରାଯିବ। ମଦ ବିକ୍ରି କରିବେ ନାହିଁ କିମ୍ବା ପିଇବେ ନାହିଁ ବୋଲି କର୍ମଚାରୀ ଓ ଲୋକମାନେ ଶପଥ ନେବେ ବୋଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ଲେବର କାର୍ଡ଼ଧାରୀଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରିସେଣ୍ଟଲି ଏବେ ଦ୍ୱିତୀୟ ଫେଜ୍ରେ ଲେବର କାର୍ଡ଼ରେ 1500 ଟଙ୍କାଟେ ମିଳିଥିବ, ସମସ୍ତେ ଜାଣିଥିବେ। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କୁ ଲେବର କାର୍ଡ଼ରେ ଟଙ୍କା ମିଳିପାରି ନାହିଁ, ସେମାନେ ନିଶ୍ଚୟ ଭାବେ ଆମକୁ କମେଣ୍ଟ କରନ୍ତୁ। ଏଥିସହିତ ବର୍ତ୍ତମାନ ବହୁତ ସାରା ଲୋକମାନଙ୍କୁ ଯେଉଁ ଟଙ୍କା ମିଳିପାରି ନାହିଁ, ସେମାନଙ୍କର ଆକାଉଣ୍ଟ ଯାହାକି ଲେବର କାର୍ଡ଼ରେ ଯେଉଁ ଆକାଉଣ୍ଟ ଆପଣ ଦେଇଛନ୍ତି, ସେସବୁରେ ଆପଣଙ୍କର ଆଧାର ଲିଙ୍କ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରି ନାହିଁ। ତେଣୁକରି ଯେଉଁମାନଙ୍କର ଏମିତି କମ୍ପ୍ଲିଟ୍ ହୋଇପାରି ନାହିଁ, ସେମାନେ ତୁରନ୍ତ ଲିଙ୍କ କରିନିଅନ୍ତୁ। ଆପଣଙ୍କ ଲେବର କାର୍ଡ଼ ଅଟକିଥିବା ଟଙ୍କା ମଧ୍ୟ ଆସିବ। ତେବେ ବହୁତ ସାରା ଲୋକଙ୍କର ଏମିତି ଅଟକି ଅଛି, ସେମାନେ ତୁରନ୍ତ କନେକ୍ସନ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ଏବେ ଆସନ୍ତା 2022 ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ମାଗଣା ରାସନ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ପକ୍ଷରୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅନ୍ତର୍ଗତ ଆରମ୍ଭ ହୋଇଥିବା ଏହି ଯୋଜନାର ସମୟସୀମା 30 ନଭେମ୍ବରରେ ଶେଷ ହେଉଥିଲା। ତେବେ ଏହାକୁ ପୁଣି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ପ୍ରତ୍ୟେକଟି ରାସନ କାର୍ଡ଼ରେ ଏବେ ପୁଣି ଯାହାକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏବେ ମାଗଣା ରାସନ ମିଳିବା ପାଇଁ ଯାଉଛି। ଏଥିସହିତ ନୂଆ ରାସନ କାର୍ଡ଼, ପୁରୁଣା ରାସନ କାର୍ଡ଼ ସମସ୍ତଙ୍କୁ ଏଠି ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ସମସ୍ତ ଚାଷୀ ଭାଇମାନଙ୍କଠାରୁ ଆରମ୍ଭ କରି ସମସ୍ତ ମୂଲିଆ ଶ୍ରମିକମାନଙ୍କୁ ପ୍ରତି ମାସରେ ମିଳିପାରିବ 3600 ଟଙ୍କା। ତେବେ ଦୈନିକ 200ରୁ କମ୍ ନିବେଶ କରି ବାର୍ଷିକ 36,000 ଟଙ୍କାର ପେନ୍ସନ୍ ମଧ୍ୟ ମିଳିପାରିବ। ତେବେ ଏହି ଯୋଜନାଟିର ନାଁ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ତେବେ ଏହି ଯୋଜନାରେ ମାସକୁ 55 ଟଙ୍କାର ନିବେଶ କରିବାକୁ ପଡ଼ିଥାଏ। ଅର୍ଥାତ୍ ଦିନକୁ ଆପଣଙ୍କୁ 200ରୁ କମ୍ ନିବେଶରେ ମଧ୍ୟ ଆପଣ 36,000 ଟଙ୍କା ପେନ୍ସନ୍ ଉଠାଇ ପାରିବେ। ତେବେ ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ ସୀମା 18 ଏବଂ ସର୍ବାଧିକ ବୟସ ସୀମା 40 ରହିଛି। ତେବେ 40 ବର୍ଷ ବୟସରେ ଯଦି ଆପଣ ଏହି ସେବା ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ମାସିକ 200 ଟଙ୍କା, ଯଦି 18 ବର୍ଷ ହୋଇଥିବ ଆପଣଙ୍କୁ 55 ଟଙ୍କା ଲାଗିବ। ତେବେ ଏହି ଯୋଜନାର ଫାଇଦା ଉଠାଇବା ପାଇଁ କମନ୍ ସର୍ଭିସ୍ ସେଣ୍ଟର ପଞ୍ଜୀକରଣ କରିବାକୁ ପଡ଼ିବ ବା ସି ସେଣ୍ଟର ପୋର୍ଟାଲରେ ଯାଇକି ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତେବେ ବହୁତ ସାରା ଲୋକ କରିଛନ୍ତି, ଆପଣମାନେ ଏପର୍ଯ୍ୟନ୍ତ କରିଛନ୍ତି ନା ନାହିଁ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ଓଡ଼ିଶାରେ ପୁଣି ହୋଇପାରେ ଲକଡାଉନ। ରାଜ୍ୟରେ ପୁଣି କରୋନା କଡ଼ ଲେଉଟିଲାଣି। ବୁଲା ଭୀମସାରରୁ 22 ଜଣ ଓ ସୁନ୍ଦରଗଡ଼ ଏକ ସ୍କୁଲରୁ 42 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଶିକ୍ଷାନୁଷ୍ଠାନ ଖୋଲୁ ଖୋଲୁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି।
ପୂର୍ବରୁ ଦ୍ୱିତୀୟ ଲହର ସମୟରେ ମଧ୍ୟ ସାମାନ୍ୟ ପରିସ୍ଥିତି ଥିଲା। ତେବେ ଏଇଭଳି ପରିସ୍ଥିତି ଦ୍ୱିତୀୟ ତୃତୀୟ ଲହର ସଂକେତ ବୋଲି ଅନୁମାନ କରାଯାଉଛି। ତେଣୁ ବର୍ତ୍ତମାନର ପରିସ୍ଥିତି ଯାହା, ସାମାନ୍ୟ ଥଣ୍ଡା ଜ୍ୱର ହେଲେ ତୁରନ୍ତ ପରୀକ୍ଷା କରାଇ ନେବା ଭଲ। ତେବେ ଏନେଇ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି ଯେ ସଂକ୍ରମଣ ଯେଉଁ ହାରରେ ବଢ଼ୁଛି, ଆଗକୁ ପଜିଟିଭ୍ ରେଟ୍ ମଧ୍ୟ ବଢ଼ିବ। ଏପରି ପରିସ୍ଥିତି ଲାଗି ରହିଲେ ଆଗକୁ ସଟ୍ଡାଉନ୍ ଓ ଲକଡାଉନ୍, କଣ୍ଟେନମେଣ୍ଟ ଜୋନ୍ ଲାଗୁ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଏବଂ କିଷାନ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏବେ ସୂଚନା ଆସୁଛି, ପୁଣି କାଳିଆ ଟଙ୍କା ଏବଂ କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ପାଇପାରିବେ। ତେବେ କାଳିଆ ଯୋଜନାରେ ଏବେ ଅନଲାଇନରେ ଆଉ କରେକ୍ସନ୍ ହେଉନାହିଁ, ତେଣୁକରି ଅଫଲାଇନରେ ଆପଣଙ୍କୁ କରେକ୍ସନ୍ କରିବା ପାଇଁ ପଡ଼ିବ। ତେବେ ସେହିପରି କିଷାନ ଯୋଜନାରେ ସେହିପରି ଆପଣଙ୍କୁ ଯେଉଁମାନେ ବି ଯାହାର ଭୁଲ ଘଟକା ଅଛି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ତୁରନ୍ତ କରେକ୍ସନ୍ କରିପାରିବେ। ତେବେ ଏହାରି ଭିତରେ ସୂଚନା ଆସୁଛି, ଆପଣମାନେ ଯଦି ଏବେ କରେକ୍ସନ୍ କରୁଛନ୍ତି ବା ନୂଆରେ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମାର୍ଚ୍ଚ ମାସ ଭିତରେ ଯଦି ନୂଆ ଆପ୍ଲାଏ କରିଥିବେ, କିଷାନ ଭାଇମାନଙ୍କୁ ମଧ୍ୟ ଦୁଇଟି କିସ୍ତିରେ ଏବେ ଯାହାକି 4000 ଟଙ୍କା କିଷାନ ଭାଇମାନଙ୍କୁ ମିଳିବ। ସେହିପରି କାଳିଆ ଟଙ୍କା ମଧ୍ୟ ଏବେ ସୂଚନା ଆସୁଛି, କାଳିଆ ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି, ଡିସେମ୍ବର ମାସ 15ରୁ ନେଇକି 21 ତାରିଖ ମଧ୍ୟରେ ମିଳିବ। ତେବେ ଏହାରି ଭିତରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଏବେ କାଳିଆ କିଷାନ ଟଙ୍କା ଡିସେମ୍ବର ମାସ 25 ତାରିଖ ଭିତରେ ସମସ୍ତ ଚାଷୀଙ୍କୁ ଟଙ୍କା ମିଳିଯିବ ବୋଲି ସୂଚନା ଆସୁଛି। ତେବେ ଇଲେକ୍ସନ୍ ଆଗକୁ ଆସୁଛି, ଇଲେକ୍ସନ୍ ଭିତରେ ହିଁ ସମସ୍ତ ଚାଷୀଙ୍କୁ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ଯେଉଁମାନଙ୍କର ଯାହା ଭୁଲ ଘଟା ଅଛି, ସେମାନେ ତୁରନ୍ତ କରେକ୍ସନ୍ କରନ୍ତୁ। ତେବେ ଆପଣମାନେ ଏପର୍ଯ୍ୟନ୍ତ କେଉଁ କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚୟ ଭାବେ ଆମକୁ କମେଣ୍ଟ କରନ୍ତୁ। ତେବେ ବର୍ତ୍ତମାନ ଯେଉଁମାନଙ୍କର ଯାହା ଭୁଲ ଘଟକା ଅଛି, ସେମାନେ ତୁରନ୍ତ କରେକ୍ସନ୍ କରି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେମିତିକି ପୂର୍ବବର୍ଷ ଲେବର କାର୍ଡ଼ରେ ଦୁଇଥର ଦୁଇ ଫେଜ୍ରେ 1500 ଟଙ୍କା ଲେଖା ମିଳିସାରିଛି, ଲକଡାଉନ୍ ପାଇଁ ମିଳିସାରିଛି ଲୋକଙ୍କୁ। ସେହିପରି ଏବେ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସେହିପରି କେନ୍ଦ୍ର ସରକାରଙ୍କ ତରଫରୁ ସୂଚନା ଆସୁଛି, ପୁଣି ଲକଡାଉନ୍ ପରିସ୍ଥିତି ସୃଷ୍ଟି ହେଲେ ପୁଣି 1500 ଟଙ୍କା ଲେଖାଏଁ ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ 1500 ଟଙ୍କାରୁ ନେଇକି 4500 ଟଙ୍କା।